ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ବୌଦ୍ଧ ବନଖଣ୍ଡରୁ ଶନିବାର ସପ୍ତମ ପର୍ଯ୍ୟାୟରେ ରଥକାଠ ଆସି ପହଞ୍ଚିଛି। 8 ଖଣ୍ଡ ଧଉରା କାଠ ଏକ ଟ୍ରକ୍ରେ ଆସି ପୁରୀ ରଥଖଳାରେ ପହଞ୍ଚିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡ କାଠରୁ ଆଜି ପର୍ଯ୍ୟନ୍ତ ମୋଟ 245 ଖଣ୍ଡ ରଥ କାଠ ରଥଖଳାକୁ ଆସିଛି। ତେବେ କଟକ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 521 ଖଣ୍ଡ କାଠ ପହଞ୍ଚିଥିବା ବେଳେ ବଳକା 275 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଇତିମଧ୍ୟରେ ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥକାଠ ଚିରଟ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ପୁରୀରୁ ମନୋଜ ଜେନା, ସକାଳ ଖବର।